ଅଞ୍ଚଳର ବିକାଶ ଯେଉଁ ଡେଭଲପମେଣ୍ଟଟା ହୁଏ, ଏକ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଗଣତନ୍ତ୍ର ଆମକୁ ଦେଇଛି ଏବଂ ଲୋକତନ୍ତ୍ର ଏବଂ ପ୍ରଶାସନିକ ଅଧିକାରୀ ଏ ଦୁଇ ଜଣକ ଏକାଠି ନହେଲେ ବିକାଶ ସମ୍ଭବ ନୁହଁ। ଆମେ ବିଶ୍ୱାସକୁ ନେବା ଉଚିତ ସରକାରୀ ଅଫିସରମାନଙ୍କୁ ଏବଂ ସରକାରୀ ଅଫିସରମାନେ ମଧ୍ୟ ଲୋକ ପ୍ରତିନିଧିକୁ ସମ୍ମାନ ଦେବାର ଅଛି। ଏଇଭଳି କ୍ଷେତ୍ରରେ ଯେଉଁଠି ବ୍ୟତିକ୍ରମ ହୁଏ, ସେ ଅଞ୍ଚଳର ବିକାଶ ବ୍ୟାହତ ହୁଏ। ଆଜି ଓଡ଼ିଶାରେ ସେଇଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଛି। ସରକାରୀ ଅଫିସରମାନେ ବିଶ୍ୱାସକୁ ନେଇପାରୁନାହାନ୍ତି ବୋଧେ ସରକାର, ଯେଉଁଥିପାଇଁ ଏଭଳି ଘଟଣା ବିଭିନ୍ନ ଅଞ୍ଚଳରେ ଘଟୁଛି। ଏବଂ ସବୁଠାରୁ ବଡ଼ କଥା, ତାଙ୍କ ଦଳ ବିଜୁ ଯେଉଁ ଆମର ଓଡ଼ିଶା ଶାସନ ବ୍ୟବସ୍ଥା ଭିତରେ ବିଜେପି ଦଳର କର୍ମୀମାନେ ଲଗାମ ଛଡ଼ା ହେଇଯାଇଛନ୍ତି। ବ୍ଲକ ଠାରୁ ତହସିଲ ଠାରୁ ଆରମ୍ଭ କରି ବିଭିନ୍ନ ଅଫିସରେ ଯାଇ ସରକାରୀ ଅଫିସରମାନଙ୍କୁ ଜୁଲମ କରିବା ଗୋଟେ ପ୍ରାକ୍ଟିସରେ ପରିଣତ ହେଇଛି।